ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ହେରା ପଞ୍ଚମୀ ନୀତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କୁ ଧରି ଜନ୍ମବେଦୀକୁ ଆସିଥିବା ବେଳେ ସାଙ୍ଗରେ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ଆଣିନାହାନ୍ତି। ଦୀର୍ଘ ଦିନ ଧରି ମହାପ୍ରଭୁଙ୍କ ସହ ମହାଲକ୍ଷ୍ମୀଙ୍କ ସାକ୍ଷାତ ହୋଇନାହିଁ। ଏହାକୁ ନେଇ ସେ ବିବ୍ରତ ହୋଇପଡ଼ିଛନ୍ତି। ଘୋଷଯାତ୍ରାରେ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ମହାପ୍ରଭୁ ସାଙ୍ଗରେ ଆଣିନଥିବାରୁ ସେ ଅଭିମାନ କରିଛନ୍ତି। ଏଥିପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ସେ ଗୁଣ୍ଡିଚା ମନ୍ଦିର ଆସିବେ। ବିଧି ପରମ୍ପରା ପୂର୍ବକ ଆଡ଼ପ ମଣ୍ଡପରେ ବିରାଜିତ ମହାପ୍ରଭୁଙ୍କୁ ଦର୍ଶନ କରିବେ। ମହାପ୍ରଭୁଙ୍କୁ ଦର୍ଶନ କରି ଶ୍ରୀମନ୍ଦିରକୁ ଫେରିବା ବେଳେ ଅଭିମାନରେ ନନ୍ଦିଘୋଷ ରଥକୁ ଭାଙ୍ଗିବେ ମହାଲକ୍ଷ୍ମୀ। ହେରାପଞ୍ଚମୀ ନୀତି ପାଇଁ ଭକ୍ତମାନଙ୍କର ଯଥେଷ୍ଟ ସମାଗମ ହେବାର ସମ୍ଭାବନା ରହିଛି। ଆଜି ଯେହେତୁ ହେରାପଞ୍ଚମୀ ନୀତି, ଏସବୁ ନୀତି ରହିଛି, ସେପଟେ ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଲାଗୁଛି। ଶିବପ୍ରସାଦ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶିବପ୍ରସାଦ, ଆଜି ହେରାପଞ୍ଚମୀ, ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଅଭିମାନିନୀ ମା ଲକ୍ଷ୍ମୀ ଆଜି ନନ୍ଦିଘୋଷ ରଥ ଭାଙ୍ଗିବେ। ଏସବୁ ନୀତି ସହ ଆଡ଼ପ ଦର୍ଶନ କେମିତି ଚାଲିଛି?
ନିହାତି ଭାବେ ଶୁଭଲଗ୍ନ, ଦେଖନ୍ତୁ, ଆଜି ସ୍ୱାମୀ ସ୍ତ୍ରୀର କଳହକୁ ସାରା ଜଗତ ଦେଖିବ। ଯେହେତୁ ଆଜି ରଥଯାତ୍ରାର ପଞ୍ଚମୀ ଦିନ, ଅର୍ଥାତ୍ ହେରା ପଞ୍ଚମୀ ନୀତି ରହିଛି ଏବଂ ହେରା ପଞ୍ଚମୀ ନୀତିରେ ମା ଲକ୍ଷ୍ମୀ ମଧ୍ୟ ଶ୍ରୀମନ୍ଦିରରୁ ଏକ ପଟୁଆର ସହିତ ଆସିବେ ଏବଂ ବିମାନ ବଡ଼ୁ ସେବାୟତମାନେ ଯେଉଁ ରହିଛନ୍ତି, ସ୍ୱତନ୍ତ୍ର ପାଲିଙ୍କିରେ ମହାପ୍ରଭୁଙ୍କ ନିକଟକୁ ଆଣିବେ। ଏବଂ ଯେହେତୁ ଆପଣ ଜାଣିଥିବେ, ରୁକ୍ମିଣୀ ହରଣ ଏକାଦଶୀ ଦିନ ମହାପ୍ରଭୁଙ୍କର ବିବାହଘର ସମ୍ପନ୍ନ ହୋଇଥିଲା। ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇଥିଲେ ଏବଂ ଜ୍ୱରରେ ପୀଡ଼ିତ ସୁସ୍ଥ ହେବା ପରେ ମହାପ୍ରଭୁ ସିଧାସଳଖ ଭାଇ ଭଉଣୀକି ସାଙ୍ଗରେ ଧରି ମାଉସୀ ମା ମନ୍ଦିରକୁ ଆସିଥିଲେ ଏବଂ ସାଙ୍ଗରେ ଆଣିନଥିଲେ ମା ଲକ୍ଷ୍ମୀକୁ, ଯାହାଫଳରେ ମା ଲକ୍ଷ୍ମୀ ଏବେ ଅଭିମାନ କରି ଶ୍ରୀମନ୍ଦିର ରହିଛନ୍ତି। ଏବଂ ଆଜି ମଧ୍ୟ ଯେଉଁ ନୀତିକାନ୍ତି ରହିଛି, ଶ୍ରୀମନ୍ଦିରରେ ମଧ୍ୟ ଅନେକ ନୀତିକାନ୍ତି ମଧ୍ୟ କରାଯିବ ଏବଂ ମା ଲକ୍ଷ୍ମୀଙ୍କୁ ମଧ୍ୟ ଅଣାଯିବ। ଯେହେତୁ ମା ଲକ୍ଷ୍ମୀ ଆଜି ମହାପ୍ରଭୁଙ୍କୁ ଆଜି ମଧ୍ୟ ଭେଟିବାକୁ ଆସିବେ ଏବଂ ମହାପ୍ରଭୁ ମଧ୍ୟ ପଚାରି ବୁଝିବେ କ'ଣ ପାଇଁ ମୋତେ ଆଣିଲନି। ଏବଂ ଯେତେବେଳେ ମହାପ୍ରଭୁ ଯେତେବେଳେ ଆସିବେ, ମା ଲକ୍ଷ୍ମୀ ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ଆସିବେ ଏବଂ ସେତେବେଳେ ମଧ୍ୟ ଟେର ପଡ଼ିଯିବ ଏବଂ ଯାହାଫଳରେ ମା ଲକ୍ଷ୍ମୀ ମହାପ୍ରଭୁ ସହିତ ଏବଂ ବାର୍ତ୍ତାଳାପ ହୋଇପାରିବନି, ଯାହାଫଳରେ ଗର୍ଜତ ମଧ୍ୟ ଏକ ପ୍ରକାର ଆମେ କହିବା ମା ଲକ୍ଷ୍ମୀ ମଧ୍ୟ ଯେଉଁ ମହାପ୍ରଭୁଙ୍କର ଯେଉଁ ନନ୍ଦିଘୋଷ ରଥ ରହିଛି, ରାଗରେ ଜର୍ଜରିତ ହୋଇ ନନ୍ଦିଘୋଷ ରଥକୁ ଭାଙ୍ଗିବେ ଏବଂ ସିଧାସଳଖ ସେଠାରୁ ମଧ୍ୟ ଯେଉଁ ହେରା ଗୋରିସାଇ ଦେଇ ପୁଣି ମଧ୍ୟ ପ୍ରତ୍ୟାବର୍ତ୍ତନ କରିବେ। ନିହାତି ଭାବେ ଏଇ ଯେଉଁ ରହିଛି ସ୍ୱାମୀ ସ୍ତ୍ରୀର କଳହ ସ୍ୱରୂପ ଆଜି ମଧ୍ୟ ସାରା ଜଗତ ଦେଖିବ। ଯେହେତୁ ଆଜି ପଞ୍ଚମ ଦିନ ରହିଛି, ହେରା ପଞ୍ଚମୀ ଗୁରୁବାର ରହିଛି ଏବଂ ଲକ୍ଷାଧିକ ଭକ୍ତଙ୍କ ମଧ୍ୟ ସମାଗମ ହୋଇଛି। ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ଇଏ ଦେଖୁଥିବେ ସ୍ୱତନ୍ତ୍ର ବ୍ୟାରିକେଡ୍ ମଧ୍ୟ କରାହେଇଛି, ଲକ୍ଷାଧିକ ଭକ୍ତଙ୍କ ମଧ୍ୟ ସମାଗମ ହୋଇଛି, ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ ମଧ୍ୟ କରୁଛନ୍ତି ଏବଂ ଯେହେତୁ ମଙ୍ଗଳ ଆଳତୀ ସମ୍ପନ୍ନ ପରେ ଦର୍ଶନ ମଧ୍ୟ ସ୍ୱାଭାବିକ ହେଇଛି, ପାରେମଣିଙ୍କ ଦର୍ଶନ ଏବଂ ସାହାଣ ମେଳା ଦର୍ଶନ ମଧ୍ୟ କରାଯାଉଛି। ଏବଂ ଦେଖୁଥିବେ ଇଏ ଯେଉଁ ବ୍ୟାରିକେଡ୍ ଦେଖୁଥିବେ, ଜିଗଜାଗ ବ୍ୟାରିକେଡ୍ ଦ୍ୱାରା ଭକ୍ତମାନେ ବଡ଼ଶଙ୍ଖ ଠାରୁ ମଧ୍ୟ ଲମ୍ବା ଲାଇନ୍ ଲାଗିଛି ଏବଂ ନିହାତି ଭାବେ ସେ ବଡ଼ଶଙ୍ଖ ଠାରୁ ମଧ୍ୟ ସିଧାସଳଖ ଏ ଲାଇନ୍ ଦ୍ୱାରା ମଧ୍ୟ ଯାଉଛନ୍ତି, ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ଯାଉଛନ୍ତି ଏବଂ ମଧ୍ୟ ନାକଚଣାରେ ପ୍ରସ୍ଥାନ କରୁଛନ୍ତି। ଯେଉଁଭଳି ଭାବେ ବିଧି ବ୍ୟବସ୍ଥା ରହିଛି, ନିହାତି ଭାବେ ଇଏ ଯେଉଁ ନବଦିନାତ୍ମକ ଯାତ୍ରା ଯେଉଁ ରହିଛି, ନବଦିନାତ୍ମକ ଯାତ୍ରା ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। 20 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ନିହାତି ଭାବେ ଇଏ ଯେଉଁ ମାନବୀୟ ଲୀଳା ରହିଛି ମହାପ୍ରଭୁଙ୍କର ଏକ, ନିହାତି ଭାବେ ସମସ୍ତ ମଧ୍ୟ ଇଏ ଲୀଳାକୁ ମଧ୍ୟ ଉପଭୋଗ କରୁଛନ୍ତି। କାରଣ ଯେହେତୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ରହିଛି, ହେରା ପଞ୍ଚମୀ ନୀତି ରହିଛି, ଏ ହେରା ପଞ୍ଚମୀ ନୀତିରେ ମହାପ୍ରଭୁଙ୍କର କିପରି ନୀତିକାନ୍ତି କରାଯିବ ସେଥି ନିମନ୍ତେ ମଧ୍ୟ ସବୁ ସେବାୟତ ବନ୍ଧୁମାନେ ମଧ୍ୟ ଏକ ପ୍ରକାର ତତ୍ପର ରହିଛନ୍ତି। ଆପଣ ଜାଣିଥିବେ ଆଜି ମଧ୍ୟ ଯେହେତୁ ମହାପ୍ରଭୁ ଯେତେବେଳେ ଜାଣିବେ ମା ଲକ୍ଷ୍ମୀ ଆସିଛନ୍ତି, ରାଗ ଅଭିମାନ କରି ପୁଣି ଫେରିଛନ୍ତି, ଏଥି ନିମନ୍ତେ ମହାପ୍ରଭୁ ମଧ୍ୟ ବାହୁଡ଼ିବା ପାଇଁ ଏକ ପ୍ରସ୍ତୁତି ଆରମ୍ଭ କରିବେ। ଯେଉଁ ଦେଖୁଥିବେ ତିନି ରଥ ଦେଖୁଥିବେ, ଯେଉଁ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ନିକଟ ଅଛି ତିନି ରଥ ଏବଂ ଆସନ୍ତାକାଲି ଦକ୍ଷିଣ ମୋଡ଼ କରାଯିବ, ଅର୍ଥାତ୍ ଆମେ କହିବା ନାକଚଣା ଦ୍ୱାର ସମ୍ମୁଖ ଶରଧାବାଲିରେ ତିନି ରଥ ରହିବ। ଏନେଇ ମଧ୍ୟ ଆମେ ଆଲୋଚନା କରିବା। ଆମ ସହିତ ସେବାୟତ ମଧ୍ୟ ରହିଛନ୍ତି, ବରିଷ୍ଠ ସେବାୟତ ମଧ୍ୟ ରହିଛନ୍ତି, ଆଲୋଚନା କରିବା। କାରଣ ଆଜିର ଯେଉଁ ବିଧି ରହିଛି, ଇଏ ପରମ୍ପରା ରହିଛି, ଇଏ ପରମ୍ପରା ଏବଂ ନୀତିକାନ୍ତି ଉପରେ ମଧ୍ୟ ସାରା ଯେଉଁ ରହିଛି କିପରି କରାଯିବ ଏବଂ ଆଜିର ଯେଉଁ ସ୍ୱତନ୍ତ୍ର ରହିଛି, ଯେଉଁ ହେରା ପଞ୍ଚମୀ ନୀତି ରହିଛି, ହେରା ପଞ୍ଚମୀରେ କିପରି ନୀତିକାନ୍ତି କରାଯିବ, ଏସବୁ ବ୍ୟବସ୍ଥା କିପରି ରହିଛି ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସେବାୟତ ଅଛନ୍ତି। ଆଜ୍ଞା, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ହେରା ପଞ୍ଚମୀ ନୀତି ରହିଛି, ମା ଲକ୍ଷ୍ମୀ ଆସିବେ, ଯେହେତୁ ମା ଲକ୍ଷ୍ମୀ ଅଭିମାନ କରି ରହିଛନ୍ତି ଏବଂ ନନ୍ଦିଘୋଷ ରଥକୁ ଭାଙ୍ଗିବେ, ଏଇ ଯେଉଁ ପ୍ରକ୍ରିୟା ଦେଖୁଛନ୍ତି, କାରଣ ସ୍ୱାମୀ ସ୍ତ୍ରୀର କଳହ ସ୍ୱରୂପ ଦିଗ୍ଦର୍ଶନ ଏବଂ ସାରା ଜଗତ ମଧ୍ୟ ଦେଖିବାକୁ ଯାଉଛି।
ଦ୍ୱାପର ଯୁଗରେ ସୁଭଦ୍ରାଙ୍କୁ ବଚନ ଦେଇଥିଲେ ଯେ ପ୍ରଭୁ ଭ୍ରମଣ କରିବା ପାଇଁକା ସ୍ୱାମୀ ସ୍ତ୍ରୀ ତ ରହିଲେ, ଭଉଣୀକି ନେଇକରି ଭ୍ରମଣ ହେଇପାରିବନି ବଡ଼ ଭାଇକି ସାଙ୍ଗରେ ରଖିକିରି। ତେଣୁକରି ପ୍ରଭୁ ରଥଯାତ୍ରାରେ ଲକ୍ଷ୍ମୀକି ସାଙ୍ଗରେ ନେଲେନି। ନ ନେବାରେ ଇଏ ଭାଇ ଭଉଣୀଙ୍କ ଇଏ ନୀଳା ନ ନେବାରେ ଲକ୍ଷ୍ମୀ କ୍ରୋଧ ହେଇକିରି ଗୋଟେ ଦିନ ଆସିଲେ ପ୍ରଭୁଙ୍କୁ ବହୁତ ଦିନ ମାନେ ହେଇଗଲା, 2-4 ଦିନ ହେଇଗଲା ଦର୍ଶନ କରିବା ପାଇଁ। ଦର୍ଶନ ସନ୍ଦ ସରିଯାଇଛି, ବଡ଼ସିଂହାର ବେଶ ସରିଯାଇଛି, ପୌଢ଼ ହେଇଛନ୍ତି। ଯେମିତି ଦେଖିଲେ ଦ୍ୱାର ବନ୍ଦ ହେଇଛି, ସେଥିରୁ ରାଗିକିରି ଆପଣଙ୍କର ନନ୍ଦିଘୋଷ ରଥର ସାରଥି ହାତ ଭାଙ୍ଗି ଆପଣଙ୍କର ହେରାଉଡ଼ି ସାଇପଟେ ଜର୍ଜର ହେଇକିରି ପଳେଇଲେ। ପଳେଇବା ପରେ ଯେତେବେଳେ ଆପଣଙ୍କର ମାନଗଞ୍ଜନ ଆପଣ ହେବ ନୀଳାଦ୍ରି ଇଏ ଦିନ ବିଜୟ ଦିନ, ପ୍ରଭୁ ତାକୁ ରସଗୋଲା ଦେଇ ମନେଇଲେ ଆଉ ଏବଂ ତାଙ୍କୁ ବଚନ ଦେଲେ ଯେ ମୁଁ ତମ ପାଇଁକା ଗୋଟେ ଆଶ୍ୱିନ ମାସରେ ଗୋଟେ ଗୁପ୍ତ ଗୁଣ୍ଡିଚା ଇଏ ବି ସୃଷ୍ଟି କରିବି, ସେଠି ମାଧବ ହେଇକିରି ଲକ୍ଷ୍ମୀ ସାଙ୍ଗରେ ବସିକିରି ଏଠି ପରିକ୍ରମା ଇଏ କରିବେ।
ଇଏ ଯେଉଁ ମାନବ ଲୀଳା ମହାପ୍ରଭୁ ଯେଉଁ କରୁଛନ୍ତି, ନିହାତି ଭାବେ ଇଏ ଯେହେତୁ ମାନବ ସମାଜ ଯେଉଁଭଳି ଭାବେ ସ୍ୱାମୀ ସ୍ତ୍ରୀ ରହିଛନ୍ତି, କଳହ ସୃଷ୍ଟି, ଏପରି ମହାପ୍ରଭୁ ମଧ୍ୟ କଳ।
ନିଶ୍ଚୟ, ନିଶ୍ଚିତ। ସ୍ୱାମୀ ସ୍ତ୍ରୀ ଭିତରେ କେହି ଗୋଟେ ଏମିତି ଭାରତ ହିନ୍ଦୁ ଧର୍ମ ହେଉ, ଯେକୌଣସି ଧର୍ମ ହେଉ, ପୃଥିବୀ ଭିତରେ କେହି ନାହାନ୍ତି ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମାନେ କଳହ ଲାଗେ। ସେଇଟା କଳହଟା କିଛି ନାହିଁ, ପାଣି ଫୋଟକା ଭଳିଆ ସାଙ୍ଗେ ସାଙ୍ଗେ କହିଯାଏ, ମିଳିଯାଏ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେତେ ମାନେ ଇଏ ହେଇଥିବ, ମାନେ କଳହ ହେଇଥିବ, ତ ସନ୍ଧ୍ୟା ଇଏ ପାଇଲେ ସେଇଟା ମାନେ କମ୍ପ୍ରମାଇଜ୍ ହେଇଯାଏ। ସେମିତି ପ୍ରଭୁଙ୍କର ହେଉଛି ଇଏ ଗୋଟେ ଇଏ ନୀଳା, ମାନବ ନୀଳା। ପ୍ରଭୁଙ୍କର ହେଉଛି ବର୍ଷକୁ ଥରେ ପ୍ରଭୁ ହେଉଛି ଏଠି ମାନବ ନୀଳା ଇଏ କରନ୍ତି। ଆପଣଙ୍କର ଚାହାଣୀ ମଣ୍ଡପରେ ହେଉଛି ଲକ୍ଷ୍ମୀ ଦେଖନ୍ତି, ଲକ୍ଷ୍ମୀ ଦ୍ୱାର ପକାଇ ଦିଅନ୍ତି। ଯେଉଁଦିନ ନୀଳାଦ୍ରି ବିଜେ ଦିନ, ନୀଳାଦ୍ରି ବିଜେ ଦିନ ରସଗୋଲା ଦେଇ ପ୍ରଭୁ ମାଆଙ୍କୁ ମନେଇ ଆଉ ମାଆଙ୍କୁ ବଚନ ଦେବେ, ଯେମିତି ଭଉଣୀକି ନେଇକି ଆପଣ ମାନେ ପରିକ୍ରମା ହେଇଥିଲେ କରିଥିଲେ, ମୋତେ ସେମିତି ନେଇକିରି ପରିକ୍ରମା କରିବେ। ଏଇଟା ଗୁପ୍ତ ଆଶ୍ୱିନ ମାସରେ ଗୁପ୍ତ ତାକୁ କହନ୍ତି, ଗୁପ୍ତ ଇଏ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଯେହେତୁ ମହାପ୍ରଭୁ ମଧ୍ୟ ଏଠି ମାନବୀୟ ଲୀଳା ଖେଳୁଛନ୍ତି, ଯେହେତୁ ଆଜି ସନ୍ଧ୍ୟା ଧୂପ ପରେ ଇଏ ଯେଉଁ ନୀତିକାନ୍ତି କରାଯିବ, ମା ଲକ୍ଷ୍ମୀ ଯେତେବେଳେ ଆସିବେ, ମା ଲକ୍ଷ୍ମୀ ମଧ୍ୟ ମହାପ୍ରଭୁଙ୍କୁ ଭେଟିବା ପାଇଁ ଆସିବେ, ଯାହାଫଳରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବେ ତେରା ପଡ଼ିଥିବ ଏବଂ ମଧ୍ୟ ମହାପ୍ରଭୁଙ୍କର ମଧ୍ୟ ସହିତ ବାର୍ତ୍ତାଳାପ ମଧ୍ୟ ହୋଇପାରିବନି, ଯାହାଫଳରେ ଇଏ ଯେଉଁ ନୀତିକାନ୍ତି କରାଯିବ।
ହେରା ପଞ୍ଚମୀର ଇଏ ହେଉଛି ସ୍ୱତନ୍ତ୍ର ନୀତି ଆଜି ଯାହା ଗୁଣ୍ଡିଚା ମନ୍ଦିରରେ ହେବ ଏବଂ ରଥ ମଧ୍ୟ ଦକ୍ଷିଣ ମୋଡ଼ କରାଯିବ। ଧନ୍ୟବାଦ ଶିବପ୍ରସାଦ।